ମହାପ୍ରଭୁ ଅଛନ୍ତି। ମୁଁ ଆଶା କରୁଛି କି ଆମର ଯୋଉ ହାର୍ଡୱାର୍କ ଚାଲିଛି, ମହାପ୍ରଭୁର କୃପାରେ ସବୁ ଭକ୍ତମାନେ ତାଙ୍କର ଭଲରେ ଦର୍ଶନ କରିବେ।
ଧର୍ମମାସ କାର୍ତ୍ତିକର ଅନ୍ତିମ ପର୍ଯ୍ୟାୟ, ଅର୍ଥାତ୍ ପଞ୍ଚୁକ 5 ଦିନ। ଏ ପଞ୍ଚୁକ 5 ଦିନରେ ମହାପ୍ରଭୁ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀଙ୍କୁ। କାରଣ ଭକ୍ତଙ୍କୁ ନଜର ରଖି ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ବଡ଼ ତତ୍ପରତା ଏବଂ ବ୍ୟାପକ ପ୍ରସ୍ତୁତି। ସେ ପ୍ରସ୍ତୁତି ଭିତରେ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ଆପଣ ଦେଖିପାରୁଥିବେ, ଏ ବାରିକେଟ ୟା ଶ୍ରୀମନ୍ଦିର ଠାରୁ ଟାଉନ ଥାନା ପର୍ଯ୍ୟନ୍ତ 1 କିଲୋମିଟର ବ୍ୟାପୀ ସ୍ୱତନ୍ତ୍ର ବ୍ୟାରିକେଡ, 7ଟି ଲାଇନ୍ ବିଶିଷ୍ଟ ଏ ବ୍ୟାରିକେଡ ନିର୍ମାଣ କରାଯାଇଛି। ଏକ ଶୃଙ୍ଖଳିତ ଦର୍ଶନ ଏବଂ ଶୃଙ୍ଖଳିତ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ଏବଂ ତାରି ଭିତରେ ଅଗଣିତ ଭକ୍ତମାନେ ଦଫା ଦଫା ହୋଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ମୋ ସହିତ ଯୋଡ଼ି ଯାଇଛନ୍ତି ପୁରୀର ଆରକ୍ଷୀ ଅଧୀକ୍ଷକ, ବିସ୍ତାର ଭାବରେ ସୂଚନା ଦେବେ ଯେ କିଭଳି ଭାବରେ ପଞ୍ଚୁକ 5 ଦିନ ପାଇଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା। ସାର୍, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କଣ କହିବେ ସାର୍, ଯେହେତୁ ବଡ଼ ଚ୍ୟାଲେଞ୍ଜର କଥା, କାରଣ ଏ 5 ଦିନରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ, ତା ପାଇଁ କଣ ବ୍ୟବସ୍ଥା କରାଯାଇଛି ସାର୍?
ନାଇଁ, ଆମର ପ୍ରାଇମ ଫୋକସ୍ ଥାଏ ମ୍ୟାକ୍ସିମମ୍ ଭକ୍ତମାନେ ଆସିବେ, ମ୍ୟାକ୍ସିମମ୍ ଭକ୍ତମାନେ ଦର୍ଶନ କରିବେ। ତ ଆମର ଆରେଞ୍ଜମେଣ୍ଟ ଟୋଟାଲି ଡିଭୋଟି ଓରିଏଣ୍ଟେଡ और ଆମେ ସବୁକୁ welcome କରୁଛୁ। ତାଙ୍କର ପାଇଁ ଆମେ ସାଇଡରୁ ବ୍ୟାପକ ବ୍ୟବସ୍ଥା କରାହେଇଛି, ଯୋଉ ଆମର 40ରୁ ଅଧିକା ପ୍ଲାଟୁନ ଫୋର୍ସ और 200ରୁ ଅଧିକା ଆମର ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି। ସିସିଟିଭି କ୍ୟାମେରାରେ ଆମେ କ୍ରାଉଡ ରେଗୁଲେସନ କରୁଛୁ। ଡିଭୋଟିଜର ସେଫ୍ଟି ପାଇଁ ମନ୍ଦିର ଭିତରେ ଯୋଉ ଆମର ସ୍ପେଶାଲ ଟିମ୍ ଲାଗିଛି ସ୍ନାଚିଂ ଗୁଡ଼ା ପ୍ରିଭେଣ୍ଟ କରିବାକୁ। ଅଲମୋଷ୍ଟ ଆଜ ଅଫ୍ ନାଉ ଆମ ପାଖରେ 4 ଦିନ ହେଇଗଲା, କିଛି ନ୍ୟୁଜ୍ ନାହିଁ। ସବୁ ସେ ସାଇଡ୍ରେ ବି ସବୁ ଭଲରେ ଅଛି। ଟ୍ରାଫିକ ପାଇଁ ଆମେ ଇନସିଓର କରୁଛୁ କି ସ୍ପେଶାଲି ଆମର ଆମ୍ବୁଲାନ୍ସ और ଲୋକାଲ ଯୋଉ ପବ୍ଲିକ ଯୋଉ ରହୁଛନ୍ତି ସାହି ଗୁଡ଼ା ପାଖାପାଖି, ତାକୁ କିଛି ଇନକନଭିନିଏନ୍ସ ହବ ନାହିଁ। ଡିଭୋଟିଜ ପାଇଁ ଆମେ ମିନିମମ୍ ରେଗୁଲେସନ କରିବୁ। ବ୍ୟାରିକେଡ को एक्सटेंड କରା ହେଇଛି ମାର୍କେଟ ଛକ ପର୍ଯ୍ୟନ୍ତ, କାଲି ସୁଦ୍ଧା ସେ ବି ରେଡି ହେଇଯିବ। और ମୁଁ ଆଶା କରୁଛି କି ସବୁର କୋଅପରେସନରେ ସବୁ ଜିନିଷ ଭଲରେ ହବ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଆମର ଏଣ୍ଡ ଟୁ ଏଣ୍ଡ ଦର୍ଶନ ବ୍ୟବସ୍ଥା କାଲି ଆମେ ଯୋଉ ଏକ୍ସପେରିମେଣ୍ଟାଲ ବେସିସରେ କଲେ, ପାଖାପାଖି 350 डिवोटीज जो कि ଚାଲି ପାରୁନାହାନ୍ତି, ତାଙ୍କର ପାଇଁ ଯୋଉ ଆମର ଭଲେଣ୍ଟିୟର୍ସ ଦିଆ ହେଇଛି, ଏଣ୍ଡ ଟୁ ଏଣ୍ଡ ଦର୍ଶନ ମାନେ ବାହାରୁ ଯିବେ, ଦର୍ଶନ କରିକେ ପୁଲିସ ତାକୁ ବାହାର ଛାଡ଼ିଦେବେ। ତାକୁ ଆମର ଆଜି ଆମେ 500 ଟାର୍ଗେଟ ରଖିଲୁନି। और ମୁଁ ଆଶା କରୁଛି ସବୁର କୋଅପରେସନରେ ସବୁ ଭଲରେ ହବ। ଏତେ ପର୍ସନାଲି ଏବେ ମୁଁ ଟିକେ ଯୋଉ ବି ଭକ୍ତମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲି, they are very happy and ସେମାନେ ଏନ୍ଥୁଜିଆଷ୍ଟିକ ଅଛନ୍ତି ମହାପ୍ରଭୁର ଦର୍ଶନ ପାଇଁ।
ନିଶ୍ଚିତ ଭାବେ ସାର୍, ଆମେ ତ ଦେଖିଲୁ ଆପଣ ଭକ୍ତଙ୍କର କଥା ବୁଝୁଥିଲେ, ସେମାନେ କିଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଦୈନିକ କେତେ ଭକ୍ତଙ୍କ ପାଇଁ କେତେ ବ୍ୟବସ୍ଥା କରାଯାଇଛି, କେତେ ଆକଳନ କରାଯାଇଛି ଯେ ପ୍ରତିଦିନ ପଞ୍ଚୁକ 5 ଦିନ ଯାକ କେତେ ଭକ୍ତ ଆସିବେ, ଏ ପ୍ରତିଦିନର ବ୍ୟବସ୍ଥା?
ଏବେ ମର୍ଣ୍ଣିଂରୁ ନେଇକି ଏପର୍ଯ୍ୟନ୍ତ 40,000 ପାଖାପାଖି ଭକ୍ତମାନେ ଦର୍ଶନ କରିସାରିଲେଣି और 4ଟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ମୋର ଦେନ୍ 1 ଲାଖ ୟା 1.5 ଲାଖ ସେ ଫିଗର ହେଇଯିବ। ଡିଟେଲ ଫିଗର ଆମେ ଇଭିନିଂ को କହିବ। और ଏଟା ଅଲମୋଷ୍ଟ ଡବଲ ହେଇଯାଇଛି ଇନଫ୍ଲୋ ଡିଭୋଟିଜର, ବଟ୍ ଆମେ ବି ପ୍ରସ୍ତୁତ ଅଛୁ और हमारा पूरा ଫିଡବ୍ୟାକ୍ ଓରିଏଣ୍ଟେଡ ସିଷ୍ଟମ ରହିବ, ଯୋଉଠୁ ଆମେ ଯୋଉ ଫିଡବ୍ୟାକ୍ ଆସିବ ଭକ୍ତମାନଙ୍କ ସାଙ୍ଗରେ ବି ଆମର ଉତ୍ତର ଦ୍ୱାରରେ ବି ଫିଡବ୍ୟାକ୍ ସେଣ୍ଟର ବି ଆରମ୍ଭ କରାହେଇଛି, ସେ ଅନୁସାରେ ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ, ଏକ୍ସଟ୍ରା ଭଲେଣ୍ଟିୟର୍ସ, ସବୁ ଜିନିଷ ଏକ୍ସଟ୍ରା କରିବ।
ସାର୍, ଯାହା ଆକଳନ କରାଯାଉଛି, ରାତି 11 ସୁଦ୍ଧା ୟା ପହଡ଼ ପଡ଼ିବା ସୁଦ୍ଧା ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଆକଳନ କରାଯାଉଛି। ଅର୍ଥାତ୍ ଏ 5 ଦିନରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଆକଳନ କରାଯିବ। କାରଣ ଶେଷ ଦିନଟି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଅର୍ଥାତ୍ ମହୋଦଧିରେ ମଧ୍ୟ ସେପଟେ ଡଙ୍ଗା ଛାଡ଼ିବାର ବ୍ୟବସ୍ଥା, ଏପଟେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବା ବ୍ୟବସ୍ଥା। କାରଣ ସେଦିନ ଭକ୍ତଙ୍କର ସଂଖ୍ୟା ଟିକେ ଅଧିକ ରହିବ। ଆକଳନ କରାଯିବ 10ରୁ 12 ଲକ୍ଷ ଭକ୍ତଙ୍କର ଏ 5 ଦିନରେ। ତା ଭିତରେ ପାନୀୟ ଜଳର ବ୍ୟବସ୍ଥା, ତା ଭିତରେ କିଭଳି ଭାବରେ କୌଣସି ଅସୁବିଧା ହେଲେ ତା ଭିତରେ ସହାୟତାର ଯୋଉ ଆପଣଙ୍କର ପୋଲିସ କର୍ମଚାରୀଙ୍କର ସହାୟତା, ଏସବୁ କେମିତି ନଜର ରଖିଛନ୍ତି ସାର୍ ଆପଣ?
ନିଶ୍ଚୟ ଆମେ ପାଇଁ ଆମେ ଏକ ପ୍ରୋଫେସନାଲ ଚ୍ୟାଲେଞ୍ଜ ନେଉଛୁ और ସେକ୍ଟୋରାଲ ଡିପ୍ଲୟମେଣ୍ଟ ଆମେ କରୁଛୁ। ବ୍ୟାରିକେଡରେ ବି ଶହେ ଶହେ ଫିଟ୍ରେ ଆଙ୍ଗୁଲର ଡାଇଭର୍ଜନ करके ତା ଭକ୍ତମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବା ୟା କିମ୍ବା କାହାକୁ ପ୍ରୋବ୍ଲେମ ହେଲେ ତାକୁ ସେଠୁ ଏଭିକ୍ସନ ୟା ତାକୁ ବାହାର କରିବାର ଅଛି, ତା ଉପରେ ପ୍ଲସ୍ ନାଇଁ, ଯେତେ ବି ଆମର ତ ମେଡିକାଲ ଫଣ୍ଡି ବି ଅଛି, ବଟ୍ ଯାହାକୁ କିଛି ସ୍ୱାସ୍ଥ୍ୟ ପ୍ରୋବ୍ଲେମ, ସାଙ୍ଗେ ସାଙ୍ଗେ ଆମେ ଆଜ ଏ ଫର୍ଷ୍ଟ ରେସ୍ପଣ୍ଡର ଆମର ଦାୟିତ୍ୱ ଅଛି, ମନ୍ଦିର ବାହାରେ ୟା ମନ୍ଦିର ଭିତରେ ହଉ, ତାକୁ ସାଙ୍ଗେ ସାଙ୍ଗେ ମେଡିକାଲ ଫଣ୍ଡିକୁ ଆମର ଲୋକ ଟ୍ରେଣ୍ଡ ଅଛନ୍ତି, ଆମର ଏସଓପି ବି ଫଲୋ ହଉଛି।
ସ୍ୱାସ୍ଥ୍ୟ ଭିତ୍ତିକ କୌଣସି ସମସ୍ୟା?
और ବାକି ମହାପ୍ରଭୁ ଅଛନ୍ତି। ମୁଁ ଆଶା କରୁଛି କି ଆମର ଯୋଉ ହାର୍ଡୱାର୍କ ଚାଲିଛି, ମହାପ୍ରଭୁର କୃପାରେ ସବୁ ଭକ୍ତମାନେ ତାଙ୍କର ଭଲରେ ଦର୍ଶନ କରିବେ।
ନିଶ୍ଚିତ ଭାବରେ ସାର୍, ପୂର୍ଣ୍ଣ ଦାୟିତ୍ୱ, ପୂର୍ଣ୍ଣ ସମର୍ପଣ ଭାବ, ପୂର୍ଣ୍ଣ ଭକ୍ତିର ସହିତ ମହାପ୍ରଭୁଙ୍କ ପାଖରେ ଭକ୍ତଙ୍କ ସେବା ମହାପ୍ରଭୁଙ୍କର ସେବା ସହିତ ସମାନ। ନିଶ୍ଚିତ ସେଇ ଆଧାର କରି ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆମର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବା ହେତୁ। ସେଇ ବିଶ୍ୱାସକୁ ଆଧାର କରି ଏଠି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ମହାପ୍ରଭୁଙ୍କର ସେବା ଅର୍ଥାତ୍ ଭକ୍ତଙ୍କର ସେବାକୁ ପାଥେୟ କରି ବ୍ୟାପକ ବ୍ୟବସ୍ଥା ଏବଂ ବ୍ୟାପକ ଆୟୋଜନ କରି ଭକ୍ତଙ୍କ ସହିତ ସିଧାସଳଖ କଥା ହୋଇ ସମସ୍ୟାର ସମାଧାନ ପାଇଁ ବୁଝୁଛନ୍ତି ପୁରୀ ଆରକ୍ଷୀ ଅଧୀକ୍ଷକ କନବର ବିଶାଲ ସିଂ।